ସମସ୍ତଙ୍କୁ ଶୁଭ ସକାଳ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ରାଜ ଅନଲାଇନ୍ ଏଜୁକେସନ୍ ସେଣ୍ଟରକୁ। ଆଜି ଆମେ ଆଲୋଚନା କରିବା +2 ଦ୍ୱିତୀୟ ବର୍ଷର ଇଚ୍ଛାଧୀନ ଓଡ଼ିଆର ସରହ ସୁନ୍ଦରୀ କବିତାର ଦ୍ୱିତୀୟ ଭାଗ। ଆମେ ପୂର୍ବବର୍ତ୍ତୀ ଭିଡ଼ିଓରେ ଏହାର ପ୍ରଥମ ଭାଗ ଆଲୋଚନା କରି ସାରିଲେଣି। ଯଦି ଆପଣମାନେ ସେହି ଭିଡ଼ିଓ ଦେଖିନାହାନ୍ତି, ତାହେଲେ ଲିଙ୍କ ଡେସ୍କ୍ରିପସନ୍ ବକ୍ସରେ ଅଛି, ଦେଖିପାରିବେ। ଆମେ ପୂର୍ବବର୍ତ୍ତୀ ଭିଡ଼ିଓରେ କ'ଣ ଆଲୋଚନା କରିଥିଲେ ନା, ନନ୍ଦରାଜାଙ୍କର ଉଆସରେ ଶ୍ରୀକୃଷ୍ଣଙ୍କର ଜନ୍ମୋତ୍ସବ ପାଳିତ ହେଉଛି ଏବଂ ସେହି ଜନ୍ମୋତ୍ସବରେ ଗୋପପୁରରେ ଥିବା ସମସ୍ତ ନରନାରୀ ଏବଂ ଦେବୀ ଦେବତାମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଏବଂ ଯେହେତୁ ନନ୍ଦରାଜା ବୃଦ୍ଧ କାଳରେ ସ୍ୱୟଂ ଭଗବାନ ଶ୍ରୀକୃଷ୍ଣଙ୍କୁ ନିଜର ପୁତ୍ର ରୂପେ ପ୍ରାପ୍ତ କରିଥିବାରୁ ସେ ଅତ୍ୟଧିକ ଖୁସି ହୋଇଯାଇଛନ୍ତି ଏବଂ ତେଣୁ ସେ କ'ଣ କରୁଛନ୍ତି ନା, ତାଙ୍କର ପ୍ରଜାମାନଙ୍କୁ ଅନେକ ଧନରତ୍ନ ଦେଇ ପୁରସ୍କୃତ କରୁଛନ୍ତି ଏବଂ ସେହି ଧନରତ୍ନ ଗୁଡ଼ିକୁ ପ୍ରଜାମାନେ ଗ୍ରହଣ କରି ନିଜ ନିଜ ଗୃହକୁ ପ୍ରତ୍ୟାବର୍ତ୍ତନ କରୁଛନ୍ତି। ଆମେ ପୂର୍ବବର୍ତ୍ତୀ ଭିଡ଼ିଓରେ ଏତିକି ଆଲୋଚନା କରିଥିଲେ। ଏହାପରେ କବି କ'ଣ ବର୍ଣ୍ଣନା କରିଛନ୍ତି ନା, ନୀରବେ ବସି ନନ୍ଦ ବଳ ହେଉଛନ୍ତି ଆଏ, ଚହଳ ବାଜୁଅଛି ଯେ ମଧୁବନ ପର୍ବତରୁ ଗୋମତ ପର୍ବତ ଯାଏ। ଯେହେତୁ ନନ୍ଦରାଜାଙ୍କର ଉଆସରେ ଶ୍ରୀକୃଷ୍ଣଙ୍କର ଜନ୍ମୋତ୍ସବ ପାଳିତ ହେଉଛି, ତେଣୁ ନନ୍ଦରାଜା କ'ଣ କରିଛନ୍ତି ନା, ତାଙ୍କର ଉଆସ ସମ୍ମୁଖରେ ଉପସ୍ଥିତ ଅଛନ୍ତି ଏବଂ ସମସ୍ତଙ୍କୁ ବଳ ହେଉଛନ୍ତି, ଅର୍ଥାତ୍ ସମସ୍ତଙ୍କୁ ସ୍ୱାଗତ କରୁଛନ୍ତି। ଯେହେତୁ ନନ୍ଦରାଜାଙ୍କର ଉଆସରେ ଶ୍ରୀକୃଷ୍ଣଙ୍କର ଜନ୍ମୋତ୍ସବ ପାଳିତ ହେଉଛି, ତେଣୁ ସେଠାରେ କ'ଣ କରୁଥିବ ନା, ଅନେକ ପ୍ରକାର ବାଦ୍ୟ ବାଜୁଥିବ। ତ ସେହି ବାଦ୍ୟର ଶବ୍ଦ କେଉଁଥିରୁ କେଉଁଥି ପର୍ଯ୍ୟନ୍ତ ଯାଉଛି ନା, ମଧୁବନ ପର୍ବତରୁ ଗୋମତ ପର୍ବତ ପର୍ଯ୍ୟନ୍ତ ଯାଉଛି। ମଧୁବନ ପର୍ବତର ଅର୍ଥ ହେଲା ଗୋପପୁରରେ ଥିବା ସମସ୍ତ ପର୍ବତଠାରୁ ଆରମ୍ଭ କରି ଗୋମତ ପର୍ବତ ପର୍ଯ୍ୟନ୍ତ, ଅର୍ଥାତ୍ ସେହି ଶବ୍ଦ ଗିରି ଗୋବର୍ଦ୍ଧନ ପର୍ବତ ପର୍ଯ୍ୟନ୍ତ ଯାଉଛି। ବାରତା ପାଇଁ ଦୂତିକା ଆଇଲା ଅତି ବେଗେ, ଦ୍ରହସିତ ହୋଇଣ ଆସି ମିଳିଲା ନନ୍ଦର ଆଗେ। ଯେତେବେଳେ ଦୂତିକା ଖବର ପାଇଲେ ଯେ ନନ୍ଦରାଜାଙ୍କର ଉଆସରେ ଶ୍ରୀକୃଷ୍ଣଙ୍କର ଜନ୍ମୋତ୍ସବ ପାଳିତ ହେଉଛି, ସେ ତତ୍କ୍ଷଣାତ୍ କ'ଣ କଲେ ନା, ଅତି ଶୀଘ୍ର ଅତି ବେଗେ ବାହାରି ଆସିଲେ। କେଉଁଠୁକୁ ନା, ନନ୍ଦରାଜାଙ୍କର ଉଆସରେ। ଏବଂ ଦ୍ରହସିତ ଅର୍ଥାତ୍ ଅତ୍ୟଧିକ ଖୁସି ହୋଇ ଅତି ଶୀଘ୍ର ସେ ନନ୍ଦରାଜାଙ୍କର ଉଆସରେ ଆସି ପହଞ୍ଚିଲେ। ଏହାପରେ କବି କ'ଣ ଲେଖିଛନ୍ତି ନା, ଯଶୋଦାଙ୍କୁ ବଧାଇ ମାଗିଲା ଅବନୀଳେ, ତୁରିତେ ମିଳିଲା ଯାଇ ଗୋବିନ୍ଦର ଦଳି ତଳେ। ଏବଂ ଯେତେବେଳେ ଆମେ ଅନ୍ୟମାନଙ୍କର ଜନ୍ମ ଉତ୍ସବ ପାଳନ କରିବା ପାଇଁ ଯାଇଥାଉ ବା ବାର୍ଥଡେ ସେଲିବ୍ରେସନ୍ କରିବା ପାଇଁ ଯାଇଥାଉ, ତ ସେହି ସମୟରେ କ'ଣ କରୁ? ପ୍ରଥମେ ଯାଇ ସେମାନଙ୍କୁ ଶୁଭେଚ୍ଛା ଜ୍ଞାପନ କରୁ। ତ ଠିକ୍ ସେହିଭଳି ଦୂତୀ ମଧ୍ୟ ଯେତେବେଳେ ନନ୍ଦରାଜାଙ୍କର ଉଆସକୁ ଯାଇଛି, ପ୍ରଥମେ କ'ଣ କରିଛନ୍ତି ନା, ଯଶୋଦାଙ୍କୁ ବଧାଇ କରିଛନ୍ତି, ଅର୍ଥାତ୍ ଯଶୋଦାଙ୍କୁ ଶୁଭେଚ୍ଛା ଜ୍ଞାପନ କରିଛନ୍ତି। ଅବନୀଳେ ଅର୍ଥାତ୍ ନିଃସଙ୍କୋଚରେ, ସେ ବିନା କୌଣସି ସଙ୍କୋଚରେ ଯଶୋଦାଙ୍କୁ ଶୁଭେଚ୍ଛା ଜ୍ଞାପନ କରିଛନ୍ତି। ତୁରିତେ ମିଳିଲା ଯାଇ ଗୋବିନ୍ଦର ଦଳି ତଳେ। ଏବଂ ଶୁଭେଚ୍ଛା କରି ସାରିବା ପରେ ତତ୍କ୍ଷଣାତ୍, ତୁରିତେ ଶବ୍ଦର ଅର୍ଥ ହେଲା ଅତି ଶୀଘ୍ର, ସେ ତୁରନ୍ତ ଯାଇ ଗୋବିନ୍ଦର ଶ୍ରୀକୃଷ୍ଣଙ୍କର ଦୋଳିର ସମ୍ମୁଖରେ ଯାଇ ଉପସ୍ଥିତ ହୋଇଛନ୍ତି। ଦେଖିଲା ଉଦ୍ୟନଶାହୀ ହୋଇ ପହଡ଼ୁଛନ୍ତି ଦେବହରି, ସମ୍ପୂର୍ଣ୍ଣ ଚନ୍ଦ୍ରମା ଉଇଁଛି କି ମହାଘୋର ତିମିରି। ତ ଯେତେବେଳେ ଦୂତିକା ଶ୍ରୀକୃଷ୍ଣଙ୍କର ଦୋଳି ସମ୍ମୁଖରେ ଯାଇ ଉପସ୍ଥିତ ହୋଇଛନ୍ତି, ସେ ସେଠାରେ କ'ଣ ଦେଖିଲେ ନା, ଦେବହରି ଅର୍ଥାତ୍ ଭଗବାନ ଶ୍ରୀକୃଷ୍ଣ କ'ଣ କରିଛନ୍ତି ନା, ଉଦ୍ୟନଶାହୀ ଅର୍ଥାତ୍ ଚିତ୍ ହୋଇ ପହଡ଼ୁଛନ୍ତି, ଅର୍ଥାତ୍ ଶୋଇ ପଡ଼ିଛନ୍ତି। ଏବଂ ତାହା କେଉଁଭଳିଆ ଲାଗୁଛି ନା, ସତେ ଯେମିତି ସମ୍ପୂର୍ଣ୍ଣ ଜହ୍ନ ଉଦୟ ହୋଇଛି ଘୋର ତିମିର ଅନ୍ଧକାର ମଧ୍ୟରେ। ଆପଣମାନେ ଦେଖିଥିବେ, ଯେତେବେଳେ କ'ଣ ହୁଏ ନା ବର୍ଷା ମାସ ଥାଏ ଏବଂ ଆକାଶରେ କଳା ମେଘ ଘୋଟିକି ଅନ୍ଧକାର ଘୋଟିକି ରହିଥାଏ, ସେହି ସମୟରେ ଅଳ୍ପ ଟିକେ ଯଦି ଜହ୍ନ ବାହାରେ ତାହେଲେ ତାହା କେଉଁଭଳି ଦେଖାଯାଏ? ଅତି ସୁନ୍ଦର ଦେଖାଯାଏ ଏବଂ ସମ୍ପୂର୍ଣ୍ଣ ଧରାପୃଷ୍ଠକୁ ଆଲୋକିତ କରେ। ତ ଠିକ୍ ସେହିଭଳି ଶ୍ରୀକୃଷ୍ଣ ମଧ୍ୟ ଅତି ସୁନ୍ଦର ଦେଖାଯାଉଛନ୍ତି। ଏହାପରେ କବି କ'ଣ ବର୍ଣ୍ଣନା କରିଛନ୍ତି ନା ଚାରିପାଶେ ବେଢ଼ିଛନ୍ତି ପରିବାରୀ ବୃନ୍ଦ, ରତ୍ନ ପଲଙ୍କ ଉପରେ ବିଜେ କରିଅଛନ୍ତି ଗୋବିନ୍ଦ। ଯେତେବେଳେ ଆମର ଜନ୍ମ ଉତ୍ସବ ପାଳିତ ହୁଏ, ସେହି ସମୟରେ ଯାହାର ଜନ୍ମ ଉତ୍ସବ ପାଳିତ ହୁଏ ତାହାକୁ କ'ଣ କରନ୍ତି ନା ସମସ୍ତେ ତାଙ୍କର ସାଙ୍ଗମାନେ, ତାଙ୍କର ପରିବାର ବୃନ୍ଦ ତାଙ୍କୁ ସମସ୍ତେ ବେଢ଼ିକି ରହିଥାନ୍ତି। ତ ଠିକ୍ ସେହିଭଳି ଏଠାରେ ମଧ୍ୟ ଶ୍ରୀକୃଷ୍ଣଙ୍କର ଜନ୍ମ ଉତ୍ସବ ଯେହେତୁ ପାଳିତ ହେଉଛି, ତ ଶ୍ରୀକୃଷ୍ଣଙ୍କର ପରିବାର ବୃନ୍ଦ ତାକୁ କ'ଣ କରିଛନ୍ତି ନା ତାଙ୍କୁ ବେଢ଼ିକି ରହିଛନ୍ତି। ଏବଂ ଶ୍ରୀକୃଷ୍ଣ କେଉଁଠାରେ ଉପସ୍ଥିତ ଅଛନ୍ତି ନା ତାଙ୍କ ରତ୍ନ ପଲଙ୍କରେ ଶ୍ରୀକୃଷ୍ଣ ଉପସ୍ଥିତ ଅଛନ୍ତି। ଛାମୁରେ ଯଶୋବନ୍ତୀ ଧାତ୍ରୀଗଣ ସହିତେ ଖଟଦୋଳି ଧରି ଉଭା ହୋଇଛନ୍ତି ଯେ ଯାହାର ମତେ। ଛାମୁରେ ଶବ୍ଦର ଅର୍ଥ ହେଲା ତାଙ୍କର ସମ୍ମୁଖରେ। ତ ଶ୍ରୀକୃଷ୍ଣଙ୍କର ଦୋଳି ସମ୍ମୁଖରେ ସମସ୍ତେ ଛିଡ଼ା ହୋଇଛନ୍ତି। ଯଶୋଦାଙ୍କ ସହିତ ତାଙ୍କର ଧାତ୍ରୀଗଣ ବା ତାଙ୍କ ସହିତ ଅନ୍ୟାନ୍ୟ ନାରୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ସେମାନେ କେଉଁଭଳି ଅଛନ୍ତି ନା ସମସ୍ତେ ଶ୍ରୀକୃଷ୍ଣଙ୍କର ଖଟ ଦୋଳି, ସେ ଯେଉଁଠାରେ ରତ୍ନ ପଲଙ୍କରେ ଶୋଇଥିଲେ, ସେଇ ରତ୍ନ ପଲଙ୍କ ଦୋଳିକୁ ଧରିକି ସମସ୍ତେ ଛିଡ଼ା ହୋଇଥିଲେ। ପୁଣି ଏହାପରେ କବି କ'ଣ ବର୍ଣ୍ଣନା କରିଛନ୍ତି ନା ଚନ୍ଦ୍ରକୁ ଆବରି ଯେସନକେ ଉଦୟ ନକ୍ଷତ୍ର ପନ୍ତି, କୃଷ୍ଣକୁ ବେଢ଼ି ଗୋପୀମାନେ ବସନ୍ତି ସେହିମତି। ଏବଂ ଏଠାରେ କବି ସୁନ୍ଦର ଭାବରେ ତୁଳନା କରୁଛନ୍ତି ଚନ୍ଦ୍ର ସହିତ ଶ୍ରୀକୃଷ୍ଣଙ୍କୁ। ତ ଯେତେବେଳେ ଚନ୍ଦ୍ର ଉଦୟ ହୁଅନ୍ତି ଆକାଶରେ ଏବଂ ତାଙ୍କ ସହିତ ନକ୍ଷତ୍ରମାନେ ମଧ୍ୟ ଉଦୟ ହୁଅନ୍ତି, ତ ସମସ୍ତଙ୍କୁ ମଧ୍ୟ ଅଧିକ ଉଜ୍ଜଳ କାହାର ନା ଚନ୍ଦ୍ର ଅଧିକ ଉଜ୍ଜଳ ଦେଖାଯାଆନ୍ତି। ତ ଠିକ୍ ସେହିପରି ଏଠାରେ ମଧ୍ୟ ଯେତେ ସବୁ ଗୋପୀମାନେ ଥିଲେ, ସେହି ଗୋପୀମାନଙ୍କ ମଧ୍ୟରେ ଅଧିକ ଉଜ୍ଜଳ କିଏ ଦେଖାଯାଉଥିଲେ ନା ଶ୍ରୀକୃଷ୍ଣ ଅଧିକ ଉଜ୍ଜଳ ଦେଖାଯାଉଥିଲେ। ଏବଂ ଚନ୍ଦ୍ରକୁ ଯେଉଁଭଳି ଭାବରେ ନକ୍ଷତ୍ରମାନେ ବେଢ଼ିକି ରହିଥାନ୍ତି, ଠିକ୍ ସେହିଭଳି ଗୋପୀମାନେ ମଧ୍ୟ ଶ୍ରୀକୃଷ୍ଣଙ୍କୁ ବେଢ଼ିକି ରହିଛନ୍ତି। ବିକଚ ପଦ୍ମବନ ଭିତରେ ଯେସନେକ ରାଜହଂସ ମେଳା, ତେସନେକ ନନ୍ଦ ମନ୍ଦିରେ ଦିଶନ୍ତି ଯଶୋଦାଙ୍କ ବଳା। ଏଠାରେ କବି ସୁନ୍ଦର ଭାବରେ ତୁଳନା କରିଛନ୍ତି ଶ୍ରୀକୃଷ୍ଣଙ୍କୁ ରାଜହଂସ ସହିତ। ଯେ କବି କହୁଛନ୍ତି ପଦ୍ମବନ ଭିତରେ ହଂସମାନେ ବୁଲନ୍ତି ଏବଂ ସେହି ହଂସମାନଙ୍କ ମଧ୍ୟରେ ରାଜହଂସ ଅତି ଆକର୍ଷିତ ଦେଖାଯାଏ। ତ ଠିକ୍ ସେହିଭଳି ପଦ୍ମବନ ଭିତରେ ରାଜହଂସ ଯେଉଁଭଳି ଭାବରେ ଅତି ଆକର୍ଷିତ ସୁନ୍ଦର ଦେଖାଯାଏ, ଠିକ୍ ସେହିଭଳି ଯଶୋଦାଙ୍କର ପୁଅ ମଧ୍ୟ ନନ୍ଦର ମନ୍ଦିରେ, ନନ୍ଦଙ୍କର ରାଜଉଆସରେ ଅତି ସୁନ୍ଦର ଦେଖାଯାଉଛି। ଜାଜଲ୍ୟମାନ ତେଜ ଦିଶଇ ଅତି ସଞ୍ଚ, ନାହିଁ ପଟାନ୍ତର ଯେ ସ୍ୱର୍ଗ ପାତାଳ ମଞ୍ଚ। ଏହାପରେ କବି କହୁଛନ୍ତି ଯେ ଶ୍ରୀକୃଷ୍ଣଙ୍କର ରୂପ ଅତି ସୁନ୍ଦର ଦେଖାଯାଉଛି। ଜାଜଲ୍ୟ ଶବ୍ଦର ଅର୍ଥ ହେଲା ଅତି ଉଜ୍ଜଳ, ତାଙ୍କର ତେଜ ଅତି ଉଜ୍ଜଳ ଏବଂ ତାହା ଅତି ସଞ୍ଚ, ସଞ୍ଚ ଶବ୍ଦର ଅର୍ଥ ହେଲା ସୁନ୍ଦର। ତ ତାହା ଅତି ସୁନ୍ଦର ଦେଖାଯାଉଛି ଏବଂ ତାହା ଏତେ ସୁନ୍ଦର ଦେଖାଯାଉଛି ଯେ ତାହା ପଟାନ୍ତର ନାହିଁ। ପଟାନ୍ତର ଶବ୍ଦର ଅର୍ଥ ହେଲା ତୁଳନା। ତାହା ସ୍ୱର୍ଗ ପାତାଳ ମଞ୍ଚ ତିନିପୁରରେ ମଧ୍ୟ କାହା ସହିତ ପଟାନ୍ତର କରି ହେବ ନାହିଁ। ଏହାପରେ ପୁଣି କବି କ'ଣ କହୁଛନ୍ତି ନା ଯୋଗୀ ଜନମାନେ ଯେବଣ ପଦ୍ମପାଦକୁ କରନ୍ତି ଲୟ, ସେ ସ୍ୱାମୀ ଦେହ ବହି ଯେ ହୋଇଛନ୍ତି ଉଦୟ। ତ ଯୋଗୀ ଜନମାନେ କ'ଣ କରନ୍ତି ନା ଶ୍ରୀକୃଷ୍ଣଙ୍କର ପାଦକୁ ଲୟ କରନ୍ତି। ତେଣୁ ସ୍ୱୟଂ ଭଗବାନ ଦେହ ବହି ଏହି ସଂସାର ଧରାପୃଷ୍ଠରେ ଅବତୀର୍ଣ୍ଣ ହୋଇଛନ୍ତି। ଏଠାରେ ଆପଣମାନଙ୍କର କୋଶ୍ଚିନ୍ ହୋଇପାରିବ କ'ଣ ନା କେଉଁମାନେ ଶ୍ରୀକୃଷ୍ଣଙ୍କର ପାଦକୁ ଲୟ କରନ୍ତି? ତ ତା'ର ଉତ୍ତର ହେବ ଯୋଗୀଜନମାନେ ଶ୍ରୀକୃଷ୍ଣଙ୍କର ପାଦକୁ ଲୟ କରନ୍ତି। ହେଲା, ଦେବାଧିଦେବଙ୍କର ଅଟନ୍ତି ମୁଖ୍ୟ ପାନ, ତହିଁକି ପଟାନ୍ତର ଦେବା କିସ ଥାନ।
ଦେବାଧିଦେବ ଶବ୍ଦର ଅର୍ଥ ହେଲା ସ୍ୱୟଂ ଭଗବାନ ଈଶ୍ୱର। ସେ ଈଶ୍ୱରଙ୍କର ଅଟନ୍ତି ମୁଖ୍ୟପାନ। ମୁଖ୍ୟପାନ ଶବ୍ଦର ଅର୍ଥ ହେଲା ଶ୍ରେଷ୍ଠ ରକ୍ଷକ। ସେ ଈଶ୍ୱରଙ୍କର ରକ୍ଷକ ଅଟନ୍ତି। ତ ତେଣୁ ପଟାନ୍ତର ଶବ୍ଦର ଅର୍ଥ ହେଲା ତୁଳନା। ଯେହେତୁ ସିଏ ହେଉଛନ୍ତି ଈଶ୍ୱରଙ୍କର, ଦେବାଧିଦେବମାନଙ୍କର ରକ୍ଷକ, ତେଣୁ ଆମେ ତାକୁ କେଉଁ ସ୍ଥାନରେ ପଟାନ୍ତର ଦେଇପାରିବା। ଅଶେଷ କୋଟି କନ୍ଦର୍ପ ଯାହାର ରୂପକୁ ନୁହଁଇ ସରି, ନିରଞ୍ଜନ ନିରାକାର ନିର୍ଗୁଣ ଦେହଧାରୀ। ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ଏହି ତିନି ପୁରରେ ସବୁଠୁ ଅଧିକ ସୁନ୍ଦର କିଏ ନା କନ୍ଦର୍ପ। କନ୍ଦର୍ପ ଶବ୍ଦର ଅର୍ଥ ହେଲା କାମଦେବ। ତ କାମଦେବ ତିନି ପୁରରେ ସବୁଠୁ ଅଧିକ ସୁନ୍ଦର ଅଟନ୍ତି। କିନ୍ତୁ ଯେତେବେଳେ ସ୍ୱୟଂ ଭଗବାନ ଶ୍ରୀକୃଷ୍ଣ ଅବତାର ନେଲେ, ସେହି ସମୟରେ ତାଙ୍କର ବାଳୁତ ରୂପ ସେହି କନ୍ଦର୍ପ ଅର୍ଥାତ୍ କାମଦେବ ରୂପଙ୍କ ଠାରୁ ମଧ୍ୟ ଅଧିକ ସୁନ୍ଦର। ତାହା କେତେ ସୁନ୍ଦର ନା ଯଦି କୋଟିଏ କାମଦେବ, ଅସଂଖ୍ୟ କାମଦେବ ମିଶି ଗୋଟିଏ କାମଦେବ ହୁଅନ୍ତି, ତାହେଲେ ମଧ୍ୟ ତାହାର ରୂପଠାରୁ ଶ୍ରୀକୃଷ୍ଣଙ୍କ ରୂପ ଅତ୍ୟଧିକ ଅଧିକ ହେବ। ତ ଈଶ୍ୱର କ'ଣ ନା ତାଙ୍କର ନିରାକାର, ତାଙ୍କର ଆକାର ନାହିଁ ଏବଂ ନିର୍ଗୁଣ ନିରଞ୍ଜନ ସେ। କିନ୍ତୁ ବର୍ତ୍ତମାନ କ'ଣ ନା ସାକାର ରୂପରେ ଦେହ ଧାରଣ କରି ଗୋପପୁରରେ ଜନ୍ମଗ୍ରହଣ କରିଛନ୍ତି। ତେଣୁ ତାଙ୍କର ରୂପକୁ କୋଟି କନ୍ଦର୍ପ ମଧ୍ୟ ସମାନ ନୁହନ୍ତି। ଧନ୍ୟ ସେ ଗୋପନଗ୍ରେ ନରନାରୀଙ୍କର ଜୀବନ, ସଦ୍ଭାବେ ଭେଟିଲେ ପ୍ରଭୁ ଭଗବାନ। ପୁଣି ଏଠାରେ କବି କହୁଛନ୍ତି ଯେ ଗୋପନଗରୀରେ ଥିବା ପ୍ରତ୍ୟେକ ନରନାରୀମାନଙ୍କର ଜୀବନ ଧନ୍ୟ। କାହିଁକି ନା ସେମାନେ ସେମାନଙ୍କର ସଦ୍ଭାବରେ ସ୍ୱୟଂ ଭଗବାନଙ୍କୁ ଭେଟି ପାଇଲେ। ପୁଣି ଏହାପରେ କବି କ'ଣ କହୁଛନ୍ତି ନା ସବୁଙ୍କରି ଦୃଷ୍ଟି ଏକାଗ୍ରେ ଶ୍ରୀମୁଖକୁ ଦେଖିଛନ୍ତି, କାହାରି ଚିତ୍ତ ଆନରେ କେବେ ହେଁ ନ ଯାଆନ୍ତି। ଅର୍ଥାତ୍ ଶ୍ରୀକୃଷ୍ଣଙ୍କର ରୂପ ଏତେ ଆକର୍ଷକ, ଏତେ ସୁନ୍ଦର ଦେଖାଯାଉଛି ଯେ ଯାହାଫଳରେ ସମସ୍ତଙ୍କର ଦୃଷ୍ଟି ସେହି ଶ୍ରୀମୁଖ ଅର୍ଥାତ୍ ଶ୍ରୀକୃଷ୍ଣଙ୍କର ମୁଖ ଉପରେ ହିଁ ପଡ଼ିଅଛି ଏବଂ ସେମାନଙ୍କର ଚିତ୍ତ ମନ ଆଦୌ ବିଚଳିତ ହେଉନାହିଁ। ଛଦ୍ରମେ ବାଳୁତ ରୂପ ଯେ ଧରିଛନ୍ତି ଦେବସ୍ୱାମୀ, ଦୋଳିରେ ବିଜୟେ କରିଛନ୍ତି ଅନ୍ତର୍ଯାମୀ। ତ ଭଗବାନଙ୍କର ରୂପ ହେଉଛି ନିରାକାର, ନିର୍ଗୁଣ, ନିରଞ୍ଜନ। କିନ୍ତୁ ସେ ବର୍ତ୍ତମାନ ଛଦ୍ରମେ ଅର୍ଥାତ୍ ଛଦ୍ମ ରୂପରେ କେଉଁ ବେଶ ଧରିଛନ୍ତି ନା ବାଳୁତ ରୂପ ଧାରଣ କରି ଅଛନ୍ତି। ଦୋଳିରେ ବିଜୟ କରିଛନ୍ତି ଅନ୍ତର୍ଯାମୀ। ଅନ୍ତର୍ଯାମୀ ଶବ୍ଦର ଅର୍ଥ ହେଲା ଯିଏ ସମସ୍ତଙ୍କର ମନର କଥାକୁ ଜାଣିପାରନ୍ତି, ସେ ହେଉଛନ୍ତି ଅନ୍ତର୍ଯାମୀ। ତ ସ୍ୱୟଂ ଭଗବାନ ଅନ୍ତର୍ଯାମୀ କେଉଁଠି ଉପସ୍ଥିତ ଅଛନ୍ତି ନା ଦୋଳିରେ ବିଜେ କରିଛନ୍ତି। ଏହାପରେ କବି ପୁଣି କ'ଣ ଲେଖିଛନ୍ତି ନା ଏସନେକ ଅବକାଶେ ସେ ଯାଇ ଦର୍ଶନ କଲା ଦୂତୀ, ଖଣ୍ଡେ ଦୂର ଜାଣିଲେ ପ୍ରଭୁ ଶ୍ରୀପତି। ଏବଂ ଏହି ସମୟରେ ଦୂତୀ ଯାଇ ଦର୍ଶନ କଲା ସ୍ୱୟଂ ପ୍ରଭୁ ଶ୍ରୀକୃଷ୍ଣଙ୍କୁ ଏବଂ ଖଣ୍ଡେ ଦୂର ଅର୍ଥାତ୍ ଅଳ୍ପ ଦୂରରୁ ହିଁ ସେ ଭଗବାନ ଜାଣିପାରିଲେ ଯେ ଦୂତୀ ମୋତେ ଦର୍ଶନ କରିବା ପାଇଁ ଆସିଛି ବୋଲି। କରପତ୍ର ଯୋଡ଼ି ଦୂତିକା ଛାମୁରେ ଉଭା ଯାଇ ଶ୍ରୀକୃଷ୍ଣ ତୋଷ ହୋଇଲେ ସହଚରୀ ମୁଖ ଚାହିଁ। ଏବଂ ଯେତେବେଳେ ଶ୍ରୀକୃଷ୍ଣଙ୍କର ଦୋଳି ସମ୍ମୁଖରେ ଉପସ୍ଥିତ ହେଲା ଦୂତୀ, ତ କେଉଁଭଳି ଭାବରେ ଉପସ୍ଥିତ ହେଲା ନା କରପତ୍ର ଯୋଡ଼ି ବା ଭଗବାନଙ୍କୁ ନମସ୍କାର କରି ଉଭା ହେଲା ଶ୍ରୀକୃଷ୍ଣଙ୍କର ଦୋଳି ସମ୍ମୁଖରେ। ଏବଂ ଯେତେବେଳେ ଶ୍ରୀକୃଷ୍ଣ ଦୂତୀକୁ ଚାହିଁଲେ, ସେ ତୋଷ ଶବ୍ଦର ଅର୍ଥ ହେଲା ଖୁସି ହେଲେ। ଉଭୟେ ଚାରିଚକ୍ଷୁରେ ଯେ ହୋଇଲେ ଭେଟାଭେଟି, ଶଶଧର ଉଦୟ କି ହୋଇଲା ଆକାଶ ଘଟି। ଏବଂ ସେହି ସମୟରେ ଶ୍ରୀକୃଷ୍ଣ କାହାକୁ ଚାହିଁଲେ ନା ଦୂତୀକୁ ଚାହିଁଲେ ଏବଂ ଦୂତୀ କାହାକୁ ଚାହିଁଲେ ନା ଶ୍ରୀକୃଷ୍ଣଙ୍କୁ ଚାହିଁଲେ। ଉଭୟ ଉଭୟଙ୍କୁ ଭେଟାଭେଟି ହେଲେ ଚାରି ଚକ୍ଷୁରେ। ଏବଂ ସେହି ସମୟରେ କେଉଁଭଳି ପ୍ରତୀୟମାନ ହେଲା ନା ଆକାଶରେ ତିମିର ଅନ୍ଧକାରକୁ ହଟାଇ ଚନ୍ଦ୍ର ବାହାରିଲା ଭଳି ପ୍ରତୀୟମାନ ହେଲା।
ଯେସନେକ ବିକଶଇ କୁମୁଦ ପନ୍ତି ପନ୍ତି, ଶ୍ରୀକୃଷ୍ଣଙ୍କୁ ଚାହିଁ ଦୂତୀ ଆନନ୍ଦ ହୁଅନ୍ତି। ଆମେ ଜାଣିଛେ ଯେ କଇଁ କେତେବେଳେ ଫୁଟେ ନା ଯେତେବେଳେ ଆକାଶରେ ଚନ୍ଦ୍ର ଉଦୟ ହୁଅନ୍ତି, ସେତେବେଳେ କଇଁ ଚନ୍ଦ୍ରକୁ ଦେଖି ପୋଖରୀ ମଧ୍ୟରୁ, ପଙ୍କ ମଧ୍ୟରୁ ଫୁଟିଥାଏ। ତ କୁମୁଦ, କୁମୁଦ ଶବ୍ଦର ଅର୍ଥ ହେଲା କଇଁ। ଚନ୍ଦ୍ରକୁ ଦେଖି କଇଁ ଯେଉଁଭଳି ଭାବରେ ଖୁସି ହୋଇଥାଏ, ଠିକ୍ ସେହିଭଳି ଶ୍ରୀକୃଷ୍ଣଙ୍କୁ ଦେଖି ଦୂତୀ ମଧ୍ୟ ଆନନ୍ଦ ହେଲେ। ଏଠାରେ କବି ଚନ୍ଦ୍ର ସହିତ କୃଷ୍ଣଙ୍କୁ ତୁଳନା କରିଛନ୍ତି ଏବଂ କଇଁ ସହିତ କାହାକୁ ତୁଳନା କରିଛନ୍ତି ନା ଦୂତୀକୁ ତୁଳନା କରିଛନ୍ତି। ଯେତେବେଳେ ଶ୍ରୀକୃଷ୍ଣଙ୍କୁ ଦୂତୀ ଦେଖିଲେ, ତାପରେ କ'ଣ କହି ପ୍ରାର୍ଥନା କଲେ ନା, ଭୋଦେବ କୃଷ୍ଣ ଆଜ ତତେ ଦେଖି ନିସ୍ତରିଲି, ଇଏ ମୋହର ପାତକ ସମ୍ପଡ଼େ ନାଶ କଲି। ହେ ପ୍ରଭୁ କୃଷ୍ଣ, ଆପଣ ହେଉଛନ୍ତି ନିରାକାର, ନିର୍ଗୁଣ, ନିରଞ୍ଜନ। ମୁଁ ଆଜି ଆପଣଙ୍କୁ ଦେଖି ନିସ୍ତରିଲି ବା ଏ ସଂସାର ବାରିଧିରୁ ମୁଁ ଆଜି ପାର ହୋଇଗଲି। ଇଏ ମୋହର ପାତକ ସମ୍ପଡ଼େ ନାଶ କଲି। ପାତକ ଶବ୍ଦର ଅର୍ଥ ହେଲା ପାପ। ତ ଆପଣଙ୍କୁ ଦେଖି ମୁଁ ମୋର ଜାଣତରେ କରାଯାଇଥିବା ପାପ କିମ୍ବା ଅଜାଣତରେ କରାଯାଇଥିବା ପାପ, ସେ ସବୁ ପାପକୁ ମୁଁ ନଷ୍ଟ କଲି। ପୁଣି ଏହାପରେ କବି କ'ଣ ଲେଖିଛନ୍ତି ନା, କଳପାଧି ପୁରୁଷ ତୁ ଦେବାଧି ଦେବରାଜା, ବ୍ରହ୍ମା ଇନ୍ଦ୍ର ଗଙ୍ଗାଧର କରନ୍ତି ଦେବ ପୂଜା। କଳପାଧି ପୁରୁଷ, କଳପାଧି ପୁରୁଷର ଅର୍ଥ ହେଲା କଳ୍ପ କଳ୍ପ ଧରି ଯେ ଅପରିବର୍ତ୍ତନ। ତ ଭଗବାନ ହେଉଛନ୍ତି ପୂର୍ବରୁ ଥିଲେ, ବର୍ତ୍ତମାନ ମଧ୍ୟ ଅଛନ୍ତି ଏବଂ ଭବିଷ୍ୟତରେ ମଧ୍ୟ ରହିବେ। ତ ସେ ପରିବର୍ତ୍ତନଶୀଳ କି? ସେ ପରିବର୍ତ୍ତନଶୀଳ ନୁହନ୍ତି। ତ ତେଣୁ ଦୂତୀ ଏଠାରେ ପ୍ରାର୍ଥନା କରୁଛନ୍ତି ଯେ ଆପଣ ହେଉଛନ୍ତି କଳପାଧି ପୁରୁଷ, ଯେତେ ସବୁ ଦେବତା ଅଛନ୍ତି ସେହି ଦେବତାମାନଙ୍କର ମଧ୍ୟରେ ଅଧୀଶ୍ୱର ହେଉଛନ୍ତି ଆପଣ, ହେଉଛନ୍ତି ସେହି ଦେବତାମାନଙ୍କ ମଧ୍ୟରେ ରାଜା। ଆପଣଙ୍କର ପାଦପୂଜା କିଏ କରନ୍ତି ନା ବ୍ରହ୍ମା, ଇନ୍ଦ୍ର, ଗଙ୍ଗାଧର। ଗଙ୍ଗାଧର ଶବ୍ଦର ଅର୍ଥ ହେଲା ଶିବ। ବ୍ରହ୍ମା, ଇନ୍ଦ୍ର ଏବଂ ଶଙ୍କର ମଧ୍ୟ ଆପଣଙ୍କର ପାଦ ପୂଜା କରନ୍ତି। ପୁଣି ଏହାପରେ କବି କ'ଣ ଲେଖିଛନ୍ତି ନା, ନିରାକାର ପୁରୁଷ ନିର୍ମଳ ଜ୍ୟୋତିର୍ମୟେ, ମ୍ଳେଚ୍ଛାଦି ମୁକତି ନିମନ୍ତେ ହୋଇଛି ଉଦୟ। ତ ଆପଣ ହେଉଛନ୍ତି ନିରାକାର, ଆପଣଙ୍କର କୌଣସି ଆକାର ନାହିଁ, ଆପଣ ହେଉଛି ଜ୍ୟୋତିର୍ମୟ। କିନ୍ତୁ ଆଜି ମେଳଛମାନଙ୍କର ମୁକତି, ଏ ସଂସାରରେ ଥିବା ସମସ୍ତ ପ୍ରାଣୀମାନଙ୍କର ମୁକତି ପାଇଁ ଆପଣ ସାକାର ରୂପ ଧାରଣ କରି ବାଳୁତ ରୂପରେ ଜନ୍ମଗ୍ରହଣ କରିଛନ୍ତି। ତ ଆମର ସରହ ସୁନ୍ଦରୀ କବିତାଟି ଏଇଠି ସମ୍ପୂର୍ଣ୍ଣ ହୋଇଛି। ଆଶା କରେ ସରହ ସୁନ୍ଦରୀ କବିତାଟି ଆପଣମାନେ ସମ୍ପୂର୍ଣ୍ଣ ଭାବରେ ବୁଝିପାରିଥିବେ। ଯଦି ଏହି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଭିଡ଼ିଓ କରିଦିଅନ୍ତୁ ଏକ ଲାଇକ୍, ଏବଂ ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ଚ୍ୟାନେଲକୁ କରିଦିଅନ୍ତୁ ସବସ୍କ୍ରାଇବ୍ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ବଜାଇ ଦିଅନ୍ତୁ, ଯାହାଫଳରେ ଆମେ ଅପଲୋଡ଼ କରୁଥିବା ପ୍ରତିଟି ଭିଡ଼ିଓର ନୋଟିଫିକେସନ୍ ଆପଣ ପ୍ରଥମେ ପାଇ।